ଦେଶର ରେଳଧାରଣା କଡ଼ରେ ଥିବା ପ୍ରାୟ 48,000 ବସ୍ତିକୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତେବେ ଏପରି ନିର୍ଦ୍ଦେଶ ବସ୍ତି ବାସିନ୍ଦାଙ୍କ ମୁଣ୍ଡ ଗୁଞ୍ଜିବାର ଅଧିକାର ଛଡ଼ାଇ ନେବ ବୋଲି ବସ୍ତି ବାସିନ୍ଦା ମିଳିତ ମଞ୍ଚ କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛି। ଲକ୍ଷ ଲକ୍ଷ ଲୋକ ବେଘର ହେଲେ ସେମାନଙ୍କର ପୁନର୍ବାସ ଓ ଥଇଥାନ ଏକ ବଡ଼ ଆହ୍ୱାନ ହେବ ବୋଲି କହିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ଏହି ବସ୍ତି ବାସିନ୍ଦାମାନଙ୍କର ନ୍ୟାୟୋଚିତ ଅଧିକାର କିଭଳି ଅକ୍ଷୁଣ୍ଣ ରହିବ, ସେଥିପାଇଁ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପ୍ରୟାସ କରିବ ବୋଲି ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ସେତିକି ନୁହେଁ, ସେ ରାୟରେ ମଧ୍ୟ କହିଯାଇଛନ୍ତି ଯେ ଆଉ କୌଣସି ନ୍ୟାୟାଳୟକୁ ଯାଇପାରିବେନି, ତାଙ୍କ ସପକ୍ଷରେ ଯେଉଁ ସବୁ ରାୟ ଆସିଛି ସେ ବି ଅକାମୀ ହେବ। ତେଣୁ 3 ମାସ ଭିତରେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ହେଇଛି। ଏଇଟା ଅତ୍ୟନ୍ତ ଅଗଣତାନ୍ତ୍ରିକ, ଅମାନବିକ ଏବଂ ଏଇଟା ଗୋଟେ ଅତ୍ୟାଚାର ଜନଗଣଙ୍କ ଉପରେ, ନାଗରିକ ଉପରେ ଏଇଟା ଅତ୍ୟାଚାର। ଉଚ୍ଚ ନ୍ୟାୟାଳୟ ପାଖରୁ ଏଇଟା ଆଶା କରାଯାଉନଥିଲା।